କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ପରିସରରେ କୋଭିଡ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମୀକ୍ଷା ବୈଠକରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସଭାରେ ବଡ଼ମ୍ବା ଥାନାର ଭାରପ୍ରାପ୍ତ ଅଧିକାରୀ, ବଡ଼ମ୍ବା ତହସିଲଦାର, ବିଡିଓ, ବ୍ଲକ ଉପାଧ୍ୟକ୍ଷ ଏବଂ ମେଡିକାଲ ଅଧିକାରୀ ଯୋଗଦାନ କରିଥିଲେ। ବଡ଼ମ୍ବା ନରସିଂହପୁର ଦିନକୁ ଦିନ ବାହାର ରାଜ୍ୟରୁ ପ୍ରବାସୀ ଗ୍ରାମାଞ୍ଚଳକୁ ଫେରୁଥିବାରୁ, କରୋନା ସଂକ୍ରମଣ ଅଞ୍ଚଳରେ ବଢ଼ୁଥିବାରୁ କିପରି ସେମାନଙ୍କୁ ରୋକାଯାଇପାରିବ, କୋଭିଡ ସେଣ୍ଟରରେ ସେମାନଙ୍କ ଚିକିତ୍ସା ସୁଚାରୁ ରୂପେ କରାଯାଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ କୁଞ୍ଜାମ ପଞ୍ଚାୟତ ଛାଞ୍ଚୁଣିଆ ଗ୍ରାମରେ ବାପ ମା କିଛି ବର୍ଷ ତଳେ ଆରପାରିକୁ ଚାଲିଯିବା ପରେ 6ଟି ଅନାଥ ଛୁଆ ବଡ଼ ଦୁଃଖ କଷ୍ଟରେ ଚଳୁଥିବା ବେଳେ ଏହି ଖବର ପାଇ ଆପଣ ଏକା ନୁହନ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ଦିବ୍ୟରଞ୍ଜନ ମହାନ୍ତି ଓ ସଦସ୍ୟ ସିପୁନ ବେହେରାଙ୍କ ସହଯୋଗରେ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ଯୋଗାଇ ଦେବା ସହ ଏହି ଅନାଥ ନାବାଳକ ପିଲାମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ। ରାଜ୍ୟରେ ସଟ୍ଡାଉନ୍, ଲକଡାଉନ୍ ଭଳି ବିଭିନ୍ନ କଡ଼ା ନିୟମ ଲାଗୁ କରାଯାଇଛି। ଏଥିସହ ସମସ୍ତ ସୀମାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କରୋନା ସମୟରେ ପନିପରିବା ପାଇଁ ଯେଭଳି ଦୈନିକ ବଜାରରେ ଗହଳି ନ କରନ୍ତି, ସେଥିପାଇଁ ପ୍ରତ୍ୟେକ ସାହିରେ ଦୈନିକ ପନିପରିବା ବିକ୍ରି ପାଇଁ ଅସ୍ଥାୟୀ ଦୋକାନ ଖୋଲାଯାଇଛି। ଦୈନିକ ବଜାରରେ ଯେଉଁଭଳି ଗହଳି ହେଉଥିଲା ତାକୁ ମଧ୍ୟ ରୋକାଯାଇପାରିବ ଏବଂ କରୋନାକୁ ଦୂରେଇ ରଖିବା ପାଇଁ ଏହା ଏକ ଭଲ ପଦକ୍ଷେପ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। କରୋନାର ଦ୍ୱିତୀୟ ଲହର ତାର କାୟା ବିସ୍ତାର କରିବାରେ ଲାଗିଛି। ଏହି କରୋନା ଯୋଗୁଁ ଅନେକ ଲୋକ ନିଜର ଜୀବିକା ହରାଇଛନ୍ତି, ଯାହାଫଳରେ କାର୍ଯ୍ୟ ସନ୍ଧାନରେ ବାହାର ରାଜ୍ୟକୁ ଯାଇଥିବା ପ୍ରବାସୀମାନେ ଏବେ କାର୍ଯ୍ୟ ଅଭାବ ଯୋଗୁଁ ଘରମୁହାଁ ହେଉଛନ୍ତି। ମାଲକାନଗିରି ସୀମା ଛତିଶଗଡ଼ ଓ ଆନ୍ଧ୍ର ରହିଛି, ଯେଉଁ ରାଜ୍ୟରେ କି ମାଲକାନଗିରି ବ୍ୟତୀତ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କର ଲୋକ ମଧ୍ୟ କାମ କରିବାକୁ ଯାଇଥିଲେ, ସେହିମାନେ ଏବେ ଘରମୁହାଁ ହେଉଛନ୍ତି। ସଟ୍ଡାଉନ୍ ଓ ଲକଡାଉନ୍ ଥିବାରୁ ମଧ୍ୟ ନାନା ସମସ୍ୟା ଦେଇ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଫେରୁଛନ୍ତି ପ୍ରବାସୀ, ଯାହାଫଳରେ ଅଧିକ ମାତ୍ରାରେ ଗାଡ଼ି ଭଡ଼ା ଦେଇ ମାଲକାନଗିରି ସୀମାରେ ପହଞ୍ଚିଛନ୍ତି ପ୍ରବାସୀ। ସେପଟେ ପ୍ରବାସୀମାନେ ନିଜ ଘରକୁ ଯିବାରେ ସରକାରଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଡଙ୍ଗା ବୁଡ଼ି 3 ଜଣ ନିଖୋଜ ହୋଇଯାଇଛନ୍ତି। ଏକ 8 ମାସର ଶିଶୁ ଓ ଜଣେ ମାଙ୍କ ସମେତ ଆଉ ଜଣଙ୍କର ପତ୍ତା ମିଳୁନି। ଓରପଦା ଘାଟରୁ ବକୁଳିକୁ ବାହାରିଥିଲେ 11 ଜଣ ଗ୍ରାମବାସୀ। ତେବେ ଯାତ୍ରା ସମୟରେ ଏଭଳି ଅଘଟଣ ଘଟିବ ବୋଲି କେହି ଭାବିପାରିନଥିଲେ। ହଠାତ୍ ବାଲିମେଳା ଜଳଭଣ୍ଡାରରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଦେଶୀ ଡଙ୍ଗା। ପହଁରି ପହଁରି କୂଳକୁ ଫେରିଲେ 8 ଜଣ, କିନ୍ତୁ ପାଣି ଭିତରେ ରହିଗଲେ 3 ଜଣ। 8 ମାସର ଶିଶୁ, ମା ଓ ଜଣେ ବୃଦ୍ଧା ନିଖୋଜ ଅଛନ୍ତି। କୁଡ଼ୁମୁଳୁ ଗୁମାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଚଳାଇଥିବା ସୂଚନା ମିଳିଛି। କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 3ଟି ଦୋକାନ ସିଲ୍ ହୋଇଛି। ଉଦଳାରେ ଆଜି କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 3 ଗୋଟି ଦୋକାନକୁ ସିଲ୍ କରିଛି ଏନ୍ଏସି କର୍ତ୍ତୃପକ୍ଷ ଏବଂ ପୋଲିସ। ଉଦଳା ବଜାର ମଝିରେ ଥିବା ପ୍ରୋମାର୍ଟ ମଲ୍, ଏକ ଗିଫ୍ଟ ଦୋକାନ ଏବଂ କୋଲ୍ଡଡ୍ରିଙ୍କ୍ସ ଦୋକାନ ଖୋଲି ବ୍ୟବସାୟ କରୁଥିଲେ। ଏପରିକି ଦୋକାନଗୁଡ଼ିକରେ ଭିଡ଼ ରହିଥିଲା, ଯାହାକି ବେନିୟମ ଭାବେ ଦୋକାନ ଖୋଲିବା ସହିତ ସାମାଜିକ ଦୂରତ୍ୱ ନିୟମକୁ ଏହି 3 ଦୋକାନୀ ଉଲ୍ଲଂଘନ କରିଥିଲେ। ଯାହା ଜାଣିବା ପରେ ସ୍ଥାନୀୟ ଏନ୍ଏସି କର୍ତ୍ତୃପକ୍ଷ ଏବଂ ପୋଲିସ ମିଳିତ ଭାବେ ଚଢ଼ାଉ କରିବା ସହିତ 3 ଗୋଟି ଦୋକାନକୁ ସିଲ୍ କରିଛନ୍ତି। ଭାଲୁ ଆକ୍ରମଣରେ 5 ଜଣ ଗୁରୁତର। କପ୍ତିପଦା ବନାଞ୍ଚଳ ଅଧୀନ ଧପଡ଼ା ଗ୍ରାମରେ ଘଟିଯାଇଛି ଏଭଳି ଘଟଣା। ଧପଡ଼ା ଗ୍ରାମର ମହାନ୍ତି ବାରଚ ହଳ କରୁଥିବା ବେଳେ ସୁଗୁନା କାଳୁଣ୍ଡିଆ ନାମକ ଜଣେ ବ୍ୟକ୍ତି ସେହି ବିଲ ନିକଟରେ ବୁଲୁଥିଲେ। ଏହି ସମୟରେ ଏକ ଭାଲୁ ଆସି ଉଭୟଙ୍କୁ ଆକ୍ରମଣ କରିଥିଲା। ଭାଲୁଟି ସୁଗୁନାଙ୍କୁ ଆକ୍ରମଣ କରିଥିବା ବେଳେ ତାଙ୍କର ହାତ ଏବଂ ପେଟକୁ କାମୁଡ଼ିଥିଲା। ସେହିପରି ବାରଚଙ୍କ ହାତକୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା। ଉଭୟ ଗୁରୁତର ହୋଇପଡ଼ିଥିବା ବେଳେ ଭାଲୁଟି ସେଠାରୁ ଚାଲିଯିବା ସହିତ ରାସ୍ତାରେ ଯାଉଥିବା କାଇରା ସିଂଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ସେଠାରୁ ଯାଇ ଗ୍ରାମରେ ଅନ୍ୟ 2 ଜଣଙ୍କୁ ମଧ୍ୟ ଭାଲୁଟି ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 5 ଜଣ ଗୁରୁତର ହୋଇ ରକ୍ତାକ୍ତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁକୁ ରାସ୍ତା ନଥିବା ଫଳରେ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ଖଟିଆରେ ବୋହି ଆଣିଲେ ଆମ୍ବୁଲାନ୍ସ କର୍ମଚାରୀ। ଆଜି ସିରିଆପାଳ ଗ୍ରାମର କାଇରା ସିଂଙ୍କୁ ଭାଲୁ ଆକ୍ରମଣ କରିଥିଲା, ଯାହାକି ଭାଲୁ ଆକ୍ରମଣରେ କାଇରା ଗୁରୁତର ହୋଇପଡ଼ିଥିବା ବେଳେ ପରିବାର ଲୋକେ 108 ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସଟି ଯାଇ ଗ୍ରାମଠାରୁ 2 କିଲୋମିଟର ଦୂରରେ ଛିଡ଼ା ହୋଇଥିଲା, କାରଣ ଗ୍ରାମକୁ ଯିବା ନିମନ୍ତେ ରାସ୍ତା ନଥିଲା। ପରେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ଗ୍ରାମବାସୀମାନେ ଏକ ଖଟିଆରେ ଗୁରୁତର କାଇରାକୁ ନାଳ ପାର କରି ବୋହି ଆଣିଥିଲେ। 2 କିଲୋମିଟର ଖଟିଆରେ ଗୁରୁତର କାଇରାକୁ ବୋହି ଆଣିବା ପରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ପରେ ତାଙ୍କୁ ଆମ୍ବୁଲାନ୍ସରେ ଆଣି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।